ଜଗନ୍ନାଥ ବନ୍ଧୁମାନେ, କେମିତି ଅଛନ୍ତି? କାଳିଆର କରୁଣାରୁ ନିଶ୍ଚୟ ଖୁସିରେ ଥିବେ। ଅଭିନନ୍ଦନ, ଅଭିନନ୍ଦନ, ଅଭିନନ୍ଦନ। ଆପଣ ସମସ୍ତଙ୍କୁ ମୁଁ ଢେର ସାରା ଶୁଭେଚ୍ଛା ଜଣାଉଛି। ଭାବୁଛନ୍ତି ନା ଆଜି ଏମିତି କ'ଣ ଖାସ୍ ଅଛି ଯେ ମୁଁ ଏତେ ଶୁଭେଚ୍ଛା ଜଣାଉଛି, ଏତେ ଅଭିନନ୍ଦନ ଜଣାଉଛି? ହଁ ବନ୍ଧୁମାନେ, ଆଜି ଏକ ବିଶେଷ ଦିନଟିଏ। ଆପଣମାନଙ୍କର ଅତି ପ୍ରିୟ କାର୍ଯ୍ୟକ୍ରମ ଜୀବନ ଦର୍ଶନ ସମସ୍ୟା ସମାଧାନ ଭିତ୍ତିକ ମଧୁର ମଧୁପଦୀ ଆଜି ଏକ ସ୍ୱର୍ଣ୍ଣିମ ଅଧ୍ୟାୟ ଲେଖିବା ପାଇଁ ଯାଉଛି। ହଁ ବନ୍ଧୁମାନେ, ଆଜି ଆମେ ପାଦ ରଖିବା ପାଇଁ ଯାଉଛେ ଅର୍ଦ୍ଧଶତକ ଅଧ୍ୟାୟରେ, 50ତମ ଅଧ୍ୟାୟରେ। ବନ୍ଧୁମାନେ, ଆମେ ଏତେ ବାଟ ଆଗେଇ ଆସିଛେ କେବଳ ପରସ୍ପର ପ୍ରତି ରହିଥିବା ଭଲ ପାଇବା ଯୋଗୁଁ। ତେବେ ପ୍ରତିଦିନ ପରି ଆଜିର ମୋ ମଧୁପଦୀ କ'ଣ ନେଇ ଆସିଛି ଶୁଣିନେବା। ସକାଳୁ ମିଳିଲେ ବିଭୁ କୃପା ଟିକେ ମଧୁର ଭାବ ସହିତ, ସକାଳୁ ମିଳିଲେ ବିଭୁ କୃପା ଟିକେ ମଧୁର ଭାବ ସହିତ, ଦିନ କଟେ ଅତି ଖୁସିରେ ତେଣୁ ମଧୁପଦୀ ଉପସ୍ଥିତ ବନ୍ଧୁରେ, ମଧୁପଦୀ ଉପସ୍ଥିତ। ସୁଲସୁଲିଆ ଥଣ୍ଡା ପବନ ଟିକେ ବହୁଥିବ, କଅଁଳିଆ ଛନଛନିଆ ଖରା ଟିକେ ଆସି ଦେହ ମନକୁ ଆନ୍ଦୋଳିତ କରିଯାଉଥିବ। ଦୂର କେଉଁ ଏକ ମନ୍ଦିରରୁ ଭାସି ଆସୁଥିବ ଘଣ୍ଟ ମୃଦଙ୍ଗ ସହିତ ଆଳତିର ସ୍ୱର। ଘରଟା ପୁରି ଉଠୁଥିବ ଅଗରବତୀର ଭୁରୁ ଭୁରୁ ବାସ୍ନାରେ। ବାମ୍ଫ ବାହାରୁଥିବା ଗରମ ଗରମ ଚା କପ୍ଟି ସାମ୍ନାରେ ଥୁଆ ହେଇଥିବ। ତାଜା ତାଜା ଖବର ଥିବା ଖବରକାଗଜଟିଏ ହାତରେ ଧରା ହେଇଥିବ, ଆଉ ପଦିଏ ମଧୁପଦୀ ବାଜୁଥିବ ପାଖରେ। ଆପଣ ସମସ୍ତେ ଏମିତିଆ ସକାଳଟିଏ ଚାହାନ୍ତି ନା? ମୁଁ ଜାଣିଛି, ସେଇଥିପାଇଁ ତ ଆମେ ଆପଣଙ୍କ ପାଇଁ ନେଇ ଆସିଛୁ ଆମର ଏଇ ମଧୁର ମଧୁପଦୀ କାର୍ଯ୍ୟକ୍ରମ। ବନ୍ଧୁମାନେ, ମଧୁପଦୀ ପ୍ରକୃତରେ କ'ଣ? ମଧୁପଦୀ ପ୍ରକୃତରେ ଏକ ସକାରାତ୍ମକ ଉର୍ଜା ସଞ୍ଚାର କରିବା ପାଇଁ ପ୍ରୟାସ ମାତ୍ର। ମଧୁପଦୀ ଯାହା ସବୁ କହେ ସେସବୁ ମଧୁର ଭାବ ଆପଣ ସମସ୍ତେ ଜାଣନ୍ତି, କିନ୍ତୁ ଥରୁଟିଏ ମନ ପକାଇଦେଲେ ସକାଳୁ ସକାଳୁ ସମସ୍ତେ ସତେଜ ହୋଇଯିବା। କେବଳ ଆପଣଙ୍କ ସକାଳଟାକୁ ଏମିତି ସତେଜତା ଭରା କରିବା ପାଇଁ ତ ଏ କାର୍ଯ୍ୟକ୍ରମ ପରିକଳ୍ପିତ ହୋଇଛି ନା? ବନ୍ଧୁମାନେ, ସକାଳୁ ସକାଳୁ ଠାକୁରଙ୍କର ଅପାର କରୁଣା ନେଇ ମନରେ ଭଲ ଭଲ ଚିନ୍ତାଧାରା ଧରି ସକାରାତ୍ମକ ଉର୍ଜାର ସଞ୍ଚାର କରି ଆମେ ଯଦି ଆଗେଇ ଯିବା, ଦିନ ସାରା ଏଇ ଜଞ୍ଜାଳମୟ ଜୀବନ ଭିତରେ କିଛିଟା ତ ଶାନ୍ତି ପାଇପାରିବା। ଆମେ ପ୍ରକୃତରେ ଏତେ କାର୍ଯ୍ୟବ୍ୟସ୍ତତା ଭିତରେ କେତେବେଳେ ଟିକେ ସୁଖ ଶାନ୍ତି ପାଇପାରୁନେ, କିନ୍ତୁ ସମସ୍ତେ ଆମେ ଚାହୁଁଛେ ଯେ ଆମ ସକାଳଟା କେମିତି ଟିକେ ଆନନ୍ଦଦାୟକ ହେଇଥାଉ। ଆଉ ସେଇଥିପାଇଁ ସକାଳୁ ସକାଳୁ ଆମେ ଟିକେ ଭଲ ଭଲ ମଧୁର ଭାବ ରଖିବା ନିହାତି ଆବଶ୍ୟକ। ତେବେ ବନ୍ଧୁମାନେ, ମଧୁପଦୀ କାର୍ଯ୍ୟକ୍ରମ ଆପଣମାନଙ୍କୁ କେମିତି ଲାଗୁଛି? କେଉଁ ଅଧ୍ୟାୟ ଆପଣମାନଙ୍କୁ ବହୁତ ପ୍ରଭାବିତ କରିପାରିଛି? କେଉଁ ମଧୁପଦୀକୁ ଆପଣମାନେ ସବୁଠାରୁ ଅଧିକ ପସନ୍ଦ କରିଛନ୍ତି? ସେସବୁ ଜାଣିପାରିଲେ ଆମର ଏଇ ସମ୍ପର୍କ ଦୃଢ଼ତର ହୋଇପାରିବ ନା? ତେବେ ଆଉ ଡେରି କାହିଁକି? ନିଶ୍ଚୟ ନିଜ ମତାମତ ଜଣାନ୍ତୁ ଏହିସବୁ ସମ୍ପର୍କରେ। ଆଉ ସବୁବେଳେ ସକାଳୁ ସକାଳୁ ଠାକୁରଙ୍କ ପାଖରେ ମଥାନତ ହୋଇ ତାଙ୍କ ଆଶୀର୍ବାଦ ନେବା ସହିତ କିଛିଟା ସକାରାତ୍ମକ ଉର୍ଜାର ସଞ୍ଚାର, କିଛିଟା ମଧୁର ଭାବର ସଞ୍ଚାର କରି ନିଜ ଦିନଟାକୁ ବହୁତ ସୁନ୍ଦର ସରସ କରିଦିଅନ୍ତୁ। ଯିବା ପୂର୍ବରୁ ଆଜି ପାଇଁ ପୁଣି ଥରେ ଅଭିନନ୍ଦନ ଜଣାଉଛି। ଆଉ ଆପଣମାନଙ୍କର ସହଯୋଗ ଆଉ ସାହାଯ୍ୟ ତଥା ଭଲ ପାଇବା ଏମିତି ରହିଥାଉ, ଏତିକି ହିଁ କାମନା କରୁଛି। ସମସ୍ତଙ୍କ ଦିନ ମଙ୍ଗଳମୟ ହେଉ, ସବୁବେଳେ ଖୁସିରେ ରୁହନ୍ତୁ।